ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ 26 ମସିହା ପାଇଁ ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ ଆସିଯାଇଛି। ଯେଉଁମାନେ ନିଜ ଜିଲ୍ଲାରେ ଏକ ପର୍ମାନେଣ୍ଟ ସରକାରୀ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ପ୍ରଥମେ ଆସନ୍ତୁ ଜାଣିବା ଭ୍ୟାକେନ୍ସି ବିଷୟରେ। ଏଥର ମୋଟ 48 ପଦବୀ ଖାଲି ଅଛି। ସେଥିମଧ୍ୟରୁ ଜୁନିୟର କ୍ଲାର୍କ ପାଇଁ ସର୍ବାଧିକ 32ଟି ପଦବୀ, ଟାଇପିଷ୍ଟ ପାଇଁ 9ଟି ଏବଂ ଷ୍ଟେନୋଗ୍ରାଫର ପାଇଁ 70 ପଦବୀ ରହିଛି। ଯୋଗ୍ୟତା କଥା କହିଲେ, ଆପଣ ଯେକୌଣସି ବିଷୟରେ +3 ପାସ୍ କରିଥିବା ଆବଶ୍ୟକ। ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ସବୁଠାରୁ ବଡ଼ କଥା ହେଲା, ଏଥିରେ ଏଜ୍ ଲିମିଟକୁ ବଢ଼ାଇ ଦିଆଯାଇଛି। ତେଣୁ 18ରୁ 42 ବର୍ଷ ବୟସ ଭିତରେ ଥିବା ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଦରମା ଦେଖିବାକୁ ଗଲେ, ଏଥିରେ ବହୁତ ଭଲ ସାଲାରୀ ରହିଛି। ଜୁନିୟର କ୍ଲାର୍କ ଏବଂ ଟାଇପିଷ୍ଟ ପାଇଁ ପେ ଲେଭେଲ 4 ଅନୁଯାୟୀ ଦରମା ମିଳିବ ଏବଂ ଜୁନିୟର ଷ୍ଟେନୋଗ୍ରାଫରମାନଙ୍କ ପାଇଁ ପେ ଲେଭେଲ 7ର ଦରମା ରହିଛି, ଯାହାକି ସର୍ବାଧିକ 81,100 ଟଙ୍କା ପର୍ଯ୍ୟନ୍ତ ଯିବ। ସେଲେକ୍ସନ ପ୍ରୋସେସରେ ପ୍ରଥମେ ଆପଣଙ୍କର ଏକ ସାଧାରଣ ରିଟନ୍ ଏକ୍ଜାମ ହେବ, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ଏବଂ ଶେଷରେ ଛୋଟ ଭିଭା ହେବ। ସବୁଠାରୁ ଖୁସିର କଥା ହେଉଛି, ଏହି ଫର୍ମ ପକାଇବା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ଏହା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା। ମନେ ରଖନ୍ତୁ, ଏହି ଫର୍ମଟିକୁ ଆପଣଙ୍କୁ ଅଫଲାଇନରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇବାକୁ ପଡ଼ିବ। ଫର୍ମ ପହଞ୍ଚିବାର ଶେଷ ତାରିଖ ହେଉଛି the 7th of August 2026 ଏବଂ ଏହାକୁ ରେଜିଷ୍ଟ୍ରାର, ସିଭିଲ କୋର୍ଟସ୍, ବାଲେଶ୍ୱର ଠିକଣାକୁ ପଠାଇବେ।